ଆଉ ନାହିଁ ଗ୍ରିଟିଙ୍ଗସର କ୍ରେଜ୍, ବଢ଼ି ଚାଲିଛି ସୋସିଆଲ ମିଡିଆର ଚାହିଦା। ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ମାଧ୍ୟମ ସାଜିଛି ସାମାଜିକ ଗଣମାଧ୍ୟମ, ଯାହାଦ୍ୱାରା ସାଙ୍ଗସାଥୀ ବନ୍ଧୁମାନଙ୍କ ସହ ମିଶିବା ବି କଷ୍ଟକର ହୋଇପଡ଼ୁଛି। ଫଳରେ ଆତ୍ମୀୟତା କମୁଛି। ଗୁଣୁପୁରରେ ଗୋଟିଏ ଦୁଇଟି ଦୋକାନକୁ ଛାଡ଼ିଦେଲେ ଆଉ ଗ୍ରିଟିଂ ଦୋକାନ ଦେଖିବାକୁ ମିଳୁନାହିଁ। ପୂର୍ବରୁ ଗ୍ରିଟିଂ କାର୍ଡ ଦେଇ ଶୁଭେଚ୍ଛା ଜଣାଇବା ଥିଲା ନିଆରା, ହେଲେ ଏବେ ସୋସିଆଲ ମିଡିଆ ଶୁଭେଚ୍ଛା ପ୍ରଦାନକୁ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ଏନେଇ ଗୁଣୁପୁରରୁ ଅଧିକ ସୂଚନା ଦେଉଛନ୍ତି ଜନାର୍ଦ୍ଦନ ମହାପାତ୍ର।
ଆଜି ହେଉଛି ଇଂରାଜୀ ନବବର୍ଷ 2024 ଆରମ୍ଭ ହୋଇଛି। ତ ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡିଆର କିଭଳି ପ୍ରାଦୁର୍ଭାବ ବଢ଼ିଛି, ଗ୍ରିଟିଂର ଚାହିଦା କମୁଛି, ତ ଏହି ଉପଲକ୍ଷେ କିଛି ସାଧାରଣ ଜନତା ଅଛନ୍ତି, ତ ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଏହି ସୋସିଆଲ ମିଡିଆର ବ୍ୟବହାର ଓ ଗ୍ରିଟିଂର ଚାହିଦା କମିବା ପଛରେ କାରଣ କ'ଣ, ଆଉ ଗ୍ରିଟିଂ ଥିବା ଦ୍ୱାରା କ'ଣ ଲାଭବାନ ହେଉଥିଲେ? ନନ୍ଦିଘୋଷ ନ୍ୟୁଜକୁ ସ୍ୱାଗତ। ତ ଯେତେବେଳେ ଗ୍ରିଟିଂ ରହିଥିଲା ସେତେବେଳେ ଲୋକ ସମ୍ପର୍କ ବଢୁଥିଲା, ତ ସେ ଉପରେ କ'ଣ କହିବେ, ସୋସିଆଲ ମିଡିଆ ଉପରେ କ'ଣ କହିବେ?
ସୋସିଆଲ ମିଡିଆର ପ୍ରାଦୁର୍ଭାବ ଯୋଗୁଁ ପ୍ରଥମେ ଯାହା ଲୋକ ସମ୍ପର୍କ ବଢୁଥିଲା, ଯେଉଁ ଗ୍ରିଟିଙ୍ଗସ ମାଧ୍ୟମରେ, ଇଭେନ୍ ପୋଷ୍ଟାଲ ମାଧ୍ୟମରେ ଯାଉଥିଲା, ପୁରା ଘର ଘର ବୁଲି ଲୋକ ଆଗରେ ଦଉଥିଲେ, ଗ୍ରିଟିଙ୍ଗସ ଖଣ୍ଡେ ଦଉଥିଲେ, ଅଭିନନ୍ଦନ ଜଣାଉଥିଲେ, ଲୋକଙ୍କର ସମ୍ପର୍କ ରହୁଥିଲା। ବର୍ତ୍ତମାନ ଏମିତି ଲୋକ ସୋସିଆଲ ମିଡିଆରେ ମଜିଗଲେଣି ଯେ କୋଉ ଗୋଟେ ମେସେଜ ଆଣିଲେ ମଧ୍ୟ ସେଇଟାକୁ ଫରୱାର୍ଡ କରନ୍ତି, ନିଜେ ମଧ୍ୟ ଲେଖୁନାହାନ୍ତି। ଫଳରେ ଏହାଦ୍ୱାରା ଗ୍ରିଟିଙ୍ଗସ ବ୍ୟବସାୟୀ, ଗ୍ରିଟିଙ୍ଗସ ତିଆରି କରୁଥିବା କାରିଗରମାନେ ସେମାନଙ୍କର ମଧ୍ୟ ପେଟ ପାଟଣା ରୁ ବଞ୍ଚିତ ହେଲେ।
ଦେଖିବେ, ଆଉ ଜଣେ ମଧ୍ୟ ମୋ ସହିତ ସମାଜସେବୀ ଅଛନ୍ତି, ତ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ତ ଏଇ ଯୋଉ ସୋସିଆଲ ମିଡିଆ ଉପରେ କ'ଣ କହିବେ?
ମାନେ ଏଇ ଯୋଉ ସୋସିଆଲ ମିଡିଆ ଦ୍ୱାରା ହ୍ୱାଟ୍ସଆପରେ ସମସ୍ତେ ପଠଉଛନ୍ତି ହ୍ୟାପି ନ୍ୟୁ ଇୟର, କିନ୍ତୁ କିଏ କାହା ସହିତ ମିଶୁନାହାନ୍ତି। ନ ମିଶିବା ଦ୍ୱାରା ସେଇଟା କ'ଣ ହଉଛି, ଖାଲି ତାଙ୍କେ ହ୍ୱାଟ୍ସଆପ ଦ୍ୱାରା ହିଁ ବନ୍ଧୁତ୍ୱ ସୃଷ୍ଟି କରୁଛନ୍ତି ସିନା, ନିଜ ଭିତରେ ମେଳାପି ଇଏଟା ରହୁନି।
ଦେଖୁଥିଲେ ତ ଗୁଣୁପୁରର କିଛି ବୁଦ୍ଧିଜୀବୀ, ସମାଜସେବୀ, ସାଧାରଣ ଜନତା ରହିଥିଲେ, ତ ସେମାନେ ପ୍ରତିକ୍ରିୟା ରଖିଥିଲେ ସୋସିଆଲ ମିଡିଆର କିଭଳି ଅପବ୍ୟବହାର ଚାଲିଛି, ତ ବର୍ତ୍ତମାନ ଗ୍ରିଟିଂର ଚାହିଦା କମୁଛି। ଗୁଣୁପୁର ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।